ଭୟ କର ନାହିଁ Lakshman. ସ୍କନ୍ଧେ ଥିବା ମୋର ଏଇ ଧନୁ ଶାସ୍ତ୍ର ଗନ୍ଧର୍ବ କେ ଆସିଲେ ମଧ୍ୟ ନିଶ୍ଚୟ କପାଳ ମୋର ହୋଇବ ନିଧନ।
ଯୁଦ୍ଧ କରିବା ବେଳକୁ ମନ କଲେ।
ଆମେ ଯୁଦ୍ଧ କରିବୁ।
ବିରାୟୁଦ୍ଧ ଯୁଦ୍ଧ।
ପୁଣି ଶାନ୍ତ ଶୀତଳ। Lakshman ବାବୁରେ Saumitri, ତୁମେ ମତେ ରକ୍ଷା କର। ଏଇ ରାକ୍ଷସକୁ ଦେଖିବା କ୍ଷଣି ଶରୀର ମୋହର ଭୟରେ ପ୍ରକମ୍ପିତ ହୋଇ ଉଠେ। ରକ୍ଷା କର Saumitri, ରକ୍ଷା କର ତ ସ୍ୱାମୀ। ଦୟାକରି ମୋ ସ୍ୱାମୀ ସୌମିତ୍ରୀକୁ ତୁମେ ଛାଡ଼ିଦିଅ। ଆହା ମୋ ଜୀବନ, ଆହେ ହୃଦୟନାଥ, ମତେ ଏକା କରି କାହିଁ ଛାଡ଼ି ଚାଲି ଯାଉଛନ୍ତି ସ୍ୱାମୀ? ରକ୍ଷା କର, ରକ୍ଷା କର ଏଇ ରାକ୍ଷସଙ୍କ
ମୁଁ ସେଇ ଅଳକପୁରୀର Sudharma ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଅଳକପୁରୀର Sudharma ଗନ୍ଧର୍ବ। ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି। ସେହି କଟୁ ବାକ୍ୟରେ ମୋର ଉପରେ କ୍ରୋଧ ଜର୍ଜରିତ ହୋଇ ଧନପତି Kuber ଦେଲେ ମୋତେ ଅଭିଶାପ। ସେଇଦିନଠାରୁ ଏଇ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହେ ବହି ପଡ଼ି ରହିଥିଲି ଏଇ ଘଞ୍ଚ ଅରଣ୍ୟରେ।
ତାପରେ କଣ ହେଲା ଗନ୍ଧର୍ବ?
ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ Hari ଦାନବ ସ୍ଥଳେ ମାନବ ରୂପ କରି ସ୍ୱୟଂ Jagannath ହୋଇବେ Shriram ଅବତାର। ପିତା ସତ୍ୟ ପାଳି ଆସିଥିଲେ ଏଇ ଘର କାନନେ। କେବେ ଦେଖିବି ପ୍ରଭୁ କୋଦଣ୍ଡଧାରୀଙ୍କୁ, କେବେ ଯାଇ ଶାପ ପାପ ମୋର ହୋଇବ ଖଣ୍ଡନ। କୁହନ୍ତୁ ପ୍ରଭୁ, ତୁମେ କଣ ସେଇ ଗୋଲକପତି Vishnu?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକ Bihari Vishnu. ତୁମ ମାନଙ୍କ ପରି ଦୁଷ୍ଟମାନଙ୍କୁ ଦଳନ କରିବା ହେଉଛି ମୋର ଏଇ Ram ଅବତାର।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂରତି, ଶତକୋଟି ପ୍ରଣିପାତ ଶ୍ରୀଚରଣ ତଳେ ତବ। କେଉଁ ତପସ୍ୟାର ପୁଣ୍ୟ ଫଳ ଆଜି ଆପଣଙ୍କ ଦର୍ଶନ ପାଇଁ ହୋଇଲି ମୁଁ ଧନ୍ୟ। ଜନ୍ମ ଜୀବନ ମୋର ହୋଇଲା ସାର୍ଥକ। ହେ ନିଖିଳ ବ୍ରହ୍ମାଣ୍ଡ ନାଥ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନ ପାଇଁ ହେଲା ମୋ ଶାପ ପାପ ଖଣ୍ଡନ। ହେଲେ ଆର୍ଜନାଥ, ତେବେ ଯାତ୍ରା କରି ପ୍ରଭୁ ମୁଁ ମୋ ନିଜ ପୁରରେ।
ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ଆପଣ ସଦନେ।
ପ୍ରଣାମ ପ୍ରଭୁ।
ଶେଷଥର ପାଇଁ ମୋର ପ୍ରଣାମ ପ୍ରଭୁ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଶରଣ ଦର୍ଶନ ପ୍ରଭୁ କରି ତୁମର।